Guys, welcome back to my YouTube channel. ତ ଆମେ ଏବେ ଯାଉଛୁ ମଙ୍ଗଳାଯୋଡ଼ି ଚିଲିକା। ତ ଟିକେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ଏବେ ଖୋଲିଗଲା ଟ୍ରାଫିକ୍। ଦେଖିପାରୁଥିବେ ଲୋକ ସବୁ ଆସୁଛନ୍ତି, ଏପଟେ ବି ସବୁ ଲୋକ ଅଛନ୍ତି। ତ ମୁଁ ଆଉ ଥରେ ବି ଯାଇଥିଲି ମଙ୍ଗଳାଯୋଡ଼ି ଚିଲିକାକୁ, ଭିଡ଼ିଓ ପଡ଼ିଛି। ତ ଆମେ ଆଜି ଆଲୋକ ଭାଇର ମୋର ଯାଉଛୁ ଆମ ବାଇକ୍ରେ ନେଇକି। ଏଇଟା ଆମ ବାଇକ୍ ନାହିଁ, ମୁଁ ଆମ ଘରଠୁ ମୁଁ ଆଣିଥିଲି ବାଇକ୍ଟା। ତ ଆମେ ଏବେ ଯାଉଛୁ ମଙ୍ଗଳାଯୋଡ଼ି ଚିଲିକା। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଏଠି କାହାର ଗୋଟେ ବାହାଘର ହେଉଛି ନା ବାହାଘର ନାହିଁ, ମନ୍ଦିରରେ କ'ଣ ପୂଜା ଅଛି। ଆମେ ଏବେ ପହଞ୍ଚିଗଲୁ। ଗେଟ୍ଟା ଏଇଟା ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ସବୁ କେତେ ଡଙ୍ଗା ଅଛି, ସେ ଗାଈ ଚରୁଛି। ଆଉ ଗୋଟେ ଡଙ୍ଗା ସେଠି ଆସୁଛି, ଦେଖିପାରୁଥିବେ। ଏ ମାଛ ଧରା ଚାଲିଛି ସେପଟେ, ମାଛ ସବୁ ଧରୁଛନ୍ତି। ଦେଖିପାରୁଥିବେ ସିଆଡ଼େ ଦୂରରେ କେତେ ମଇଁଷି ସବୁ ଚରୁଛନ୍ତି ଏପଟେ। ଗାଧଉଛନ୍ତି ଲୋକ। ଆମେ ଯାଉଛୁ ଏବେ ଚିଲିକା। ପାରା। ଫାଇନାଲି ଆମେ ପହଞ୍ଚି ସାରିଛୁ ଏବେ ଚିଲିକାରେ। ସବୁ ବସୁଛନ୍ତି ଲୋକ ଆଉ ଡଙ୍ଗାରେ ବସିବା। ପାଣି ଫାଣି ସବୁ ଶୁଖିଗଲାଣି। ଆଉ ଭାଇଙ୍କା ସବୁ ଫଟୋ ଉଠଉଛନ୍ତି, ଚଷମା ପିନ୍ଧିକି ପୁରା ଗଲା ରୋମିଓ। ଆରେ ଇଆଡ଼େ ବନ୍ଦ ଅଛି, ଆଜ୍ଞା ଆଣିଲୁ କାହିଁ ଫେର? ଦେଖିପାରୁଥିବେ କେତେ ସବୁ ପକ୍ଷୀ, ଟୋଟାଲି ସବୁ ଧଳା ଧଳା ଦେଖା ହୁଅନ୍ତି ପକ୍ଷୀ ସବୁ। ଦେଖିପାରୁଥିବେ ଡଙ୍ଗା ଯାଉଛି ଏଠି, ମଟର ଡଙ୍ଗା। ଏଇଟା ହେଲା ଗେଣ୍ଡାଳିଆ ପକ୍ଷୀ। ହଁ ନାଇଁ।